ଅନଲାଇନରେ ନୁହେଁ, ଅଫଲାଇନରେ ପାଠ ପଢ଼ାଇଲେ ଶିକ୍ଷକ, ସେ ପୁଣି ଗଛ ତଳେ। ସାମାଜିକ ଦୂରତ୍ୱ ସହିତ ମାସ୍କ ପିନ୍ଧି ପଢ଼ାଇଲେ ପାଠ। କରୋନାକୁ ଭୟ ନ କରି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାକୁ ଅଣ୍ଟା ଭିଡ଼ିଲେ କେନ୍ଦୁଝର ଜିଲ୍ଲା ସରାସ ଗାଁର ସୁରେଶ ଜେନା। ବହୁ ଅଭିଭାବକଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେଉଥିବା ନେଇ ଅଭିଯୋଗ ପରେ ସୁରେଶ ସାର୍ ଏଭଳି ପଦକ୍ଷେପ ନେଇଛନ୍ତି। ପିଲାମାନଙ୍କର ଅଭିଭାବକମାନେ ସମସ୍ତେ ଦିନ ମଜୁରିଆ, ସେଥିପାଇଁ ପ୍ରାୟ 80% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ଅନ୍ୟପଟେ ଶିକ୍ଷକ ସାମାଜିକ ଦୂରତା ରଖିବା ସହିତ ଶିକ୍ଷକଙ୍କ ହାତ ତିଆରି ମାସ୍କ ଛାତ୍ରଛାତ୍ରୀଙ୍କୁ ଦେଇ ପାଠ ପଢ଼ାଇବା ଉଦ୍ୟମକୁ ପ୍ରଶଂସା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ମୋ ବାପା ମା' ତ ବିଲରେ ଖଟୁଛନ୍ତି, ଆଉ ଆମକୁ ଖାଉଛୁ ଆମେ ସେଇଥିରେ ଚଳିକି। ଆଉ କେଉଁଠୁ ସ୍ମାର୍ଟଫୋନ୍ କିଣିକି ଆଣିବୁ ଯେ ଅନଲାଇନ୍ରେ ପାଠ ପଢ଼ିବୁ? ଆମେ ସାର୍ଙ୍କୁ ଡାକିକି ଆଣିକି ଆମକୁ ପାଠ ପଢ଼ାଉଛନ୍ତି।
ଆମରି ଅର୍ଥ ଅଭାବ ଆଜ୍ଞା, ଆମେ ଡେଲି ମଜୁରୀ ଖଟି ଖାଇବା ଲୋକ। 180 150 ଟଙ୍କା ଆମେ ଆଣୁଛୁ, ସେଇ ଭିତରେ ଛୁଆମାନେ ପ୍ରତିପୋଷଣ ହେଉଛନ୍ତି, ତାଙ୍କ ପାଇଁ ଆମେ ପଇସା କାହିଁ ପାଇବୁ?
ଅନଲାଇନ୍ରେ ପଢ଼ିବା ପାଇଁ ବି ପ୍ଲାନିଂ ହେଲା ସରକାରଙ୍କ ଦ୍ୱାରା, କିନ୍ତୁ ଏଠି ଆମର ସବୁ ଗରିବ ଶ୍ରେଣୀ ଟିକେ ଅଛନ୍ତି ଲୋକମାନେ, ଯେଉଁଟାକି ମୋବାଇଲ ସମସ୍ତେ ଅଫୋର୍ଡ଼ କରିପାରିବେନି ଛୁଆଙ୍କୁ। ପ୍ରାୟ 100 ଜଣରୁ 20 ଜଣ ବି ହେଲେନି। ତେଣୁ ସେମାନେ ଏଇ ଗାଁ ଲୋକଙ୍କ ରିକ୍ୱେଷ୍ଟରେ ସପ୍ତାହକୁ 2 ଦିନ ଖଣ୍ଡେ ମୁଁ ଦେଖୁଛି। ଆଉ
ଭଲ ପଦକ୍ଷେପ, ତେଣୁ ଆମେ ସେଠି ଆଉ ସେମାନଙ୍କୁ ଡିସ୍କରେଜ୍ କରିନାହୁଁ ଏବଂ ଆଶା ରଖୁଛୁ ଯେ ସେ ପିଲାମାନଙ୍କର ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସ କରିକିରି ଏବଂ ସେମାନେ ଗଛ ମୂଳରେ, ଆପଣ ଦେଖିଥିବେ, ସେମାନେ ଗଛ ମୂଳରେ ବସିକିରି ଗାଁର ଖୋଲା ପଡ଼ିଆରେ କରିକିରି ବହୁତ ସାନିଟାଇଜ୍ ୱେରେ ସେମାନେ ବର୍ତ୍ତମାନ ପଢ଼ୁଛନ୍ତି।